ବିଜେଡି ଦଳ ମଧ୍ୟରେ ଫାଟ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଦୁଇଟି ସ୍ଥାନରେ ସମାନ୍ତରାଳ ଭାବରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ। କଟକ ଜିଲ୍ଲା ସାଲେପୁର ବ୍ଲକ ପଟୁଆହାଟ ପଡ଼ିଆଠାରେ ସାଲେପୁର ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସାଲେପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦିଲୀପ କୁମାର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଆଗାମୀ ଦିନରେ ସାଲେପୁର ଟାଙ୍ଗୀ ବ୍ଲକର ଲୋକମାନେ ଯୁବ ବିଜେଡି ନେତା ପ୍ରଶାନ୍ତ ବେହେରାଙ୍କ ହାତମୁଠାକୁ ଟାଣ କରିବା ସହ ବିଜେଡିର ସଂଗଠନକୁ ମଜବୁତ କରିବା ପାଇଁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନେତା ପ୍ରଶାନ୍ତ ବେହେରା, କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ ପ୍ରମୁଖ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ।
କରୁନାହାନ୍ତି କାହିଁ? ବିଜୁ ଜନତା ଦଳ ବହୁତ ଲୋକପ୍ରିୟ ଦଳ। ତେଣୁ ସେଥିରେ କ'ଣ ମୁଁ କାହିଁ କିଛି ଲାଗୁନି ମୋତେ ଯେ କେହି ଅଣଦେଖା କଲା ଭଳିଆ। ଆପଣ ଦେଖିପାରୁଥିବେ ମୋର ଯେଉଁ ଆସିଛି ଆଜି ଯେଉଁ ହେଲା, କେତେ ହଜାର ହଜାର ସଂଖ୍ୟାରେ ଲୋକମାନେ ମୋତେ ସହିତ ଅଛନ୍ତି। ତେଣୁ ସେମିତି ମୁଁ କିଛି ଅଣଦେଖା ମୋତେ କି ଲାଗୁନି କି କଲା ଭଳିଆ।
ସେହିପରି ସମାନ୍ତରାଳ ଭାବରେ ସାଲେପୁର ବ୍ଲକ ମଧ୍ୟ କଚ୍ଛଠାରେ ଯୁବ ବିଜେଡି ନେତା ବିଶ୍ୱରଞ୍ଜନ ଖଟାଇଙ୍କ ନେତୃତ୍ୱରେ ବିଜେଡିର 21ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ହାସ୍ୟ ଅଭିନେତା ଗୁଡୁ ଓ ବିଜୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ହେଲେ ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁ ଦୁଇଟି ସ୍ଥାନରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ହେବାକୁ ନେଇ ସାଧାରଣ ଜନତା ଓ ବିରୋଧୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ହେଲେ ଦୁଇ ଦଳଙ୍କ ମୁଖିଆମାନେ କହିଥିଲେ, ସେମିତି କିଛି ନାହିଁ, ଆମେ ନବୀନଙ୍କ ଗୋଟିଏ ଛାତ ତଳେ କାମ କରୁଛୁ।
ରମେଶ ଚନ୍ଦ୍ର ଜେନା, ଉପସଭାପତି, ବିଜୁ ଜନତା ଦଳ, କଟକ ଜିଲ୍ଲା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ପ୍ରତିଷ୍ଠା ଦିବସ ହେଲା, କେମିତି ରହିଲା ମୋଟାମୋଟି ଭାବରେ?
ସାଲେପୁର ବିଜୁ ଜନତା ଦଳ ତରଫରୁ 21ତମ ପ୍ରତିଷ୍ଠା ଦିବସ ଯେଉଁ ପଟୁଆହାଟ ପଡ଼ିଆରେ ଅନୁଷ୍ଠିତ ହେଲା, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଜନପ୍ରତିନିଧି, ଜନସାଧାରଣମାନେ ଯୋଗ ଦେଇଥିଲେ ଏବଂ ଏ ଜନସମାବେଶ ଆଜି ପ୍ରମାଣିତ କରିଛି, ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କୁ ଜୟଯୁକ୍ତ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଭାବରେ ହେଲା କ'ଣ ଦେଖି କହିବା?
ନବୀନ ପଟ୍ଟନାୟକ ହେଉଛନ୍ତି ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ। ପ୍ରତି ଘରେ, ପ୍ରତି ପରିବାରରେ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ସେ ମଧ୍ୟ ଆହ୍ୱାନ ଦେଉଛନ୍ତି। ତେଣୁ କିଏ କେଉଁଠି ଯଦି ବିଜୁ ଜନତା ଦଳ ପାଇଁ ପ୍ରତିଷ୍ଠା ଦିବସ ପାଳନ କଲା, ସେଇଟା ଗୋଟେ ସ୍ୱାଗତଯୋଗ୍ୟ କଥା। ଏଥିରେ ସମାନ୍ତରାଳ ଜିନିଷ କିଛି ନାହିଁ। ବିଶ୍ୱରଞ୍ଜନ ଖଟେଇ କିଏ କ'ଣ ଆମେ ମିଡ଼ିଆରୁ ପଢ଼ୁଛୁ, ତାକୁ ବୋଧେ ସାଲେପୁରବାସୀ କେହି ଜାଣିନାହାନ୍ତି ବା ସାଲେପୁରର ଅଧିବାସୀ ନୁହନ୍ତି ବା ସାଲେପୁରର କିଏ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୁହନ୍ତି ବା ଟାଙ୍ଗୀ ବ୍ଲକ ନିର୍ବାଚନ ଅନ୍ତର୍ଗତ ଲୋକ ବି ନୁହନ୍ତି ସିଏ। ତେଣୁ ସିଏ କେଉଁଠି କ'ଣ କଲେ, ଯଦି ନବୀନ ପଟ୍ଟନାୟକ ପ୍ରଚାର କଲେ, ତା ଗୋଟେ ସ୍ୱାଗତଯୋଗ୍ୟ କଥା। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଆସନ୍ତୁ, ଦଳରେ ସାମିଲ ହୁଅନ୍ତୁ ଏବଂ ନବୀନ ବାବୁଙ୍କ ଗାଥା ଜନସାଧାରଣଙ୍କ ପାଖରେ ପହଞ୍ଚାନ୍ତୁ। ସମାନ୍ତରାଳର ମେସେଜ କିଛି ନାହିଁ ଏଠି। ମେସେଜ କହିଲେ ଗୋଟାଏ ପ୍ରଶାନ୍ତ ବେହେରା। ପ୍ରଶାନ୍ତ ବେହେରା ଏଇ ନବୀନ ପଟ୍ଟନାୟକଙ୍କ ସ୍ଥିରୀକୃତ ନେତା ସାଲେପୁର ପାଇଁ ଏବଂ ଆଗାମୀ ଦିନରେ ତାଙ୍କରି ନେତୃତ୍ୱରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବ, ଜୟଯୁକ୍ତ ହେବାଟା ନିଶ୍ଚିତ।
ଓଡ଼ିଶାର ବଳ, ସାରା ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଦଳ ବିଜୁ ଜନତା ଦଳ। ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର କ'ଣ ସାରା ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଆଜି ଯେହେତୁ ବିଜୁ ଜନତା ଦଳର 21ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି, ତେଣୁ ସେଥିରେ କୌଣସି ବାଧାବିଘ୍ନ ନାହିଁ। କେହି ବି କୌଣସି ଜାଗାରେ ପାଳନ କରିପାରିବ। ତେଣୁ ସମାନ୍ତରାଳର କୌଣସି ପ୍ରଶ୍ନ ନାହିଁ।
ସାଲେପୁରରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।